ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ, ସୋମନାଥ ଶବର ଲାଇଫ୍ ଷ୍ଟାଇଲରେ ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ତ ଚାଲ, ଏବେ ଆମେ ବାହାରିଲୁ। ମୁଁ ତ ଡ୍ୟୁଟି ଯିବି, ନାନୁ ଆଙ୍କେ ଯିବେ ତାଙ୍କେ ତାଙ୍କ ଦୋକାନ କାମରେ। ନାନୁ, ଦେଖ, ହାଇ କରିଦିଅ। ତ ଚାଲ, ଡେରି ନ କରୁନୁ ବାହାରିବା। ତ ଘର ଚାବି ବି ଅଛି ଏଇଠି। ଭଉଣୀ ଆଙ୍କେ ଯୋଉ ମଝିଆ ଆଙ୍କ ଘର କାମ ଚାଲିଛି ନା, ସେଇଠି ଯାଇଛି ଭଉଣୀ ଆଜି କାମକୁ ବୋଧେ। ତ ସେଇଠି ଚାବି ଦେଇଦେବା। ବାବା ଆଉ ଭଉଣୀ ଅଛନ୍ତି। ମା ତ ଯାଇଛି, ଏପର୍ଯ୍ୟନ୍ତ ଏତେ ଦିନ ହେଲା ଆସିନି। କେତେ ଦିନ ହବନି? 10 ଦିନ, 10 ଦିନ କମ୍ ହେଇଯିବ, 15 ଦିନ ଖଣ୍ଡେ ହେଇଯିବ ବୋଧେ। ତ ଦେଖିବା, ଯଦି ମା ଆଙ୍କେ ଫୋନ୍ କରିଥିଲେ କି ଆଜି ଆସିବି ବୋଲି କହୁଥିଲେ, ଯଦି ଆସିଲେ ତ ଆଜି ଦେଖେଇବି ମାଆଙ୍କୁ, ଯଦି ନାଇଁ କଲା ଆଉ 2-3 ଦିନ ଡେରି ହେବ ବୋଧେ ମାଆଙ୍କର ଆସିବାର। ତ ଚାଲ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି କେମିତି ଲାଗିବ, କେମିତି ନାହିଁ, ଆଗକୁ ବଢ଼ନ୍ତୁ। ଭିଡ଼ିଓ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଚାଲନ୍ତୁ। ତ ଚାଲ ଆଗକୁ। ମାନେ ଏଇଠି ମଝିଆ ମାଉସୀ ଆଙ୍କେ ବି ଅଛନ୍ତି। ଓ ଭାଇ ରେ, ତ ଏଇଠି ଆମର ଅଛନ୍ତି ଲାଗାଜୟ ଦାଦା। ଏ ଲାଗାଜୟ ଦାଦା, ଟିକେ ପଡେ ଆସୁନ। ତ ଭଉଣୀ ବି ଆସିଲେ, ପଳେଇଗଲେ। ଏ ଭଉଣୀ, ଏ ଭଉଣୀ, ଏ ଭଉଣୀ, ଏ ଭଉଣୀ। ତ ଚାଲ, ଡେରି କରିବା ନାହିଁ, ଚାଲ ଜଲ୍ଦି ଚାଲ ଯିବା। ସାଙ୍ଗମାନେ, ଚାଲନ୍ତୁ, ଫାଇନାଲି ଏବେ ଆମେ ସାର୍ ଘରେ ପହଞ୍ଚି ସାରିଲେଣି। ତ ଦେଖିବା ଆଜି କ'ଣ ହେଇଛି ନା, ଆଉ ଥରେ ଇନୋଭା ଗାଡ଼ି କାଢ଼ିବା ଆଉ କଲେଜ ଯିବା ଦିଦିଆଙ୍କୁ ଛାଡ଼ିକି। ତ ମ୍ୟାଡ଼ାମ୍ କହିଲେ ସୂର୍ଯ୍ୟକୁ ଦେଖ ସୋମନାଥ, କେମିତି ଗୋଟେ ଦେଖାଯାଉଛି ବୋଲି କହୁଥିଲେ। ତ ଚାଲ, ଏଇଠି ସୂର୍ଯ୍ୟ ଟିକେ ଦେଖିଦିଅ ଆମର, କେମିତି କେମିତି ପ୍ରକାର ଗୋଟେ ଦେଖାଯାଉଛି। ଆରେ ବାକି ବଢ଼ିଆ ଦେଖାଯାଉଛି। ଏଇଟା କ'ଣ, ଏଇଟା ଏମିତି ଦେଖାଯାଉଛି ଏଇଟା? ହଁ, କାଇଁ ତମ ଫୋନରେ କାଇଁ କେତେ ସୁନ୍ଦର ଆସୁଛି? କାଇଁ ଦିଦି? ହଁ, କେମିତି ଗୋଟେ ଗୋଲିଆ ହେଇକି ଆସିଛି। ଆରେ ଭାଇ, ସୂର୍ଯ୍ୟ ଚାରିଆଡ଼େ ଇନ୍ଦ୍ରଧନୁ ଆଗୁଳା ବାହାରିଛି। ଚାଲ, କାଢ଼ି ଦିଦି ଗାଡ଼ି ଯିବା ତ। ଚାଲ, ସେତିକି ଭିତରେ ତାଙ୍କ ଫଟୋ କାଢ଼ନ୍ତୁ, ଆମେ ଆମ ଗାଡ଼ି ରେଡ଼ି କରିଦେବା ଆଉ ନା କ'ଣ କହୁଛ? ତ ଚାଲ, ଆମେ କଲେଜ ଜାଗାରେ ପହଞ୍ଚି ସାରିଲେ। ଆମ କଲେଜ।
1500, ହଁ।
ଇଣ୍ଡିକେଟର ମାରିକି ବୁଲେଇ ଦେବା, ନାଇଁ କହିଲେ।
ସେଟା ଦରକାର ପଡ଼ିଲା ବେଳକୁ।
ଚલો, ଆମେ କଲେଜ ତ ପହଞ୍ଚି ସାରିଲେ। ଦିଦି ଏଇଠୁ ଯିବେ। ଦିଦି ଚାଲ, ବାଇ। ତ ଚାଲ, ଆମେ ବି ରହିବା, ଜଲ୍ଦି ଘରେ ପହଞ୍ଚିବା ଆଉ।
A few moments later.
ଚାଲନ୍ତୁ, ତ ଫାଇନାଲି ଆମର ଆଜିକାର ଡ୍ୟୁଟି ସରିଲା। ଆଉ କ'ଣ ହେଇଛି ନା, ସକାଳୁ ତ ଯାଇଥିଲି କଲେଜ, ଦିଦିଆଙ୍କୁ ସେଇଠି ଛାଡ଼ିଦେଲି ଆଉ ପଳେଇ ଆସିଲି। ଆଉ ସାର୍ଙ୍କ ତ କେଉଁଠି ଯିବା ନାହିଁ ବୋଲି କହିଲେ, ସେଥିପାଇଁ ବୋଲେ ମୁଁ ସାର୍ଙ୍କ ଘରେ ହିଁ ଥିଲି। ତ ଏବେ ନାନୁ ମମିଆଙ୍କ ଦୋକାନ ଆସିଥିଲେ, ତାଙ୍କୁ ମୁଁ ରିସିଭ୍ କରିସାରିଲିଣି। ଏଇଟା ଗୋଟେ ଟୁଙ୍ଗରା, ଏଇଟା ଗୋଟେ ଟୁଙ୍ଗରା। ତ ଚାଲ, ଡେରି କରିବା ନାହିଁ, ମାର୍କେଟ ଯିବା। ମାର୍କେଟରେ ଗୋଟେ କ'ଣ ଛୋଟିଆ କାମ ଅଛି ବୋଲି କହୁଛନ୍ତି ନାନୁ ମମି। ତ ଚାଲ, ସେ ଛୋଟିଆ କାମଟା ସାରିକି ଜଲ୍ଦି ଘରକୁ ଯିବା, ନା କ'ଣ କହୁଛ? କାଲିର ଆମର ମାଛ ଝୋଳ ହବ ଆଜି ରାତିରେ, ନା କ'ଣ? ମାଛ। ତ ଚାଲ, ଡେରି କରିବା ନାହିଁ, ଜଲ୍ଦି ବାହାରିବା ଚାଲ। ମାନେ ଚାଲନ୍ତୁ, ଆମେ ମାର୍କେଟରେ ପହଞ୍ଚି ସାରିଛୁ। ତ ନାନୁ ମମି ଆସିଛନ୍ତି ଏବେ ବୁକ୍ ଷ୍ଟୋରକୁ। କ'ଣ କି ବହି, କେଉଁ ବହି ନେବେ କିଏ ଜାଣେ, ତାଙ୍କୁ କାହିଁ ଜଣା। ନାନୁ, ତମ ପାଇଁ ବି ABCD ବହି ନେବା କି? ଏପଟେ ଦେଖୁନ, ABCD ବହି ନେବା? ଏ ବାଜିଲା, ଦେଖିଲ ନା? ବାଜିଲା ନା? ବାବୁ ପାଇଁ ABCD ବହି ଧରିଦିଅ, ପଡ଼ିବ ତ? ଆଁ ଛି, ସେଟା ମିଠା ଲାଗୁଛି କି? ସେଟା ଚୁବଉଛ? ଦେଖ ତ, ମାମି ଦେଖିବ ଦେଖ ଯେ। ଦେଖ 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 ଦେଖ, ସେଟା କି ଚୁବଉଛି ଦେଖ। କୋଉ ବହି ହେଲା? ହେଲା, ତମ ପାଇଁ ହିନ୍ଦୀ ବହି ହେଲା। ନାନୁକୁ ଏବେ ହିନ୍ଦୀ ପଢ଼ା ହବ ଆଉ। ତ ସାଙ୍ଗମାନେ, ଚାଲନ୍ତୁ, ଆଉ ଏଇଠୁ ତ ବୁକ୍ ନେବା ବାବୁ ପାଇଁ ନା ନାନୁ ମମି ପାଇଁ ନା, ଏଇଟା କ'ଣ ନା ମୁଁ ଜାଣିନି। ଆଉ କ'ଣ କ'ଣ ମାର୍କେଟିଂ ଅଛି, ଜଲ୍ଦି ସାରିବା, ଜଲ୍ଦି ବାହାରିବା।
ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଆମର ମାର୍କେଟିଂ ସବୁ ସରିଲା। ପିଆଜ 5 କେଜି, ଅଦା ରସୁଣ, ଆଉ ନାନ ମମି ଧରିଛନ୍ତି ଆଳୁ। ତ ଭାଇରେ, ଏତେ ଏତେ ରେଟ୍ ଇଆଡ଼େ, ବ୍ୟାଗ୍ ବି ମୁଁ କିଣି ପାରିଲି ନାହିଁ। ତ ଚାଲ, ଯେମିତି ସେମିତି ମାର୍କେଟିଂ ହେଇଗଲା। ତ ସେ ଖାତା ବହି ଯାକ ଧରିଲ ତ? ତ ଚାଲ, ଆଉ ଡେରି ନ କରୁନୁ, ସିଧା ଯିବା, ଘରେ ପହଞ୍ଚିବା। ଆମର ଆଜି ହବ ମାଛ ଝୋଳ ଭାଇରେ। ତ ଚାଲ, ନାନୁ ଏଇଠି ମଝିରେ ବସି ପଡ଼ିଚିନି। ନାନୁ, ହାତ ଟିକେ ହଲେଇ ଦିଅ। ଓ, କଣ ହେଇଛି ନା, ତାଙ୍କେ ମଝିରେ ବସି ପଡୁଛନ୍ତି, ତାଙ୍କେ ଚାପି ହେଇକି ରହିଯାଉଛନ୍ତି। ତ ଚାଲ, ଆଉ ଡେରି କରିବା ନାହିଁ, ଜଲ୍ଦି ଜଲ୍ଦି ପଳେଇଯିବା, ସେଇଠି ପହଞ୍ଚିବା। ମେଘ ହେଇଛି, ନହେଲେ ଆଉ ବର୍ଷା ପଳେଇ ଆଇବ। ହେଲା, ଚାଲ ଆଗକୁ ମାଡ଼ି ଚାଲିବା ହେଲା।
ଚାଲନ୍ତୁ, ଆମେ ପହଞ୍ଚିଗଲୁ ଘରେ ଏବେ। ଆଉ ଆଳୁ ପିଆଜ ତ ବର୍ତ୍ତି ହାତରେ ଦେଖିପାରୁଥିବେ।
ଓ ଭାଇରେ, କେତେ ଓଜନ! ଏଇଟା 5, ସେଟା 5। ତମ ବହି ଆଣ।
କାଇଁ ବହି କାଇଁ?
ବହି କାଇଁ ଆଣ।
ଧର, ତମର ବହି କାଇଁ? ୟା ପାଇଁ ବୁକ୍ସ କିଣାଲା। ଏଇଠି ଏ ସାଇଡ୍ରେ ଅଛି ମାମା। ତ ଦେଖିପାରୁଥିବେ, ବାବୁ ପୁରା ଟଇଁ ଟଇଁକି ଚାଲିକି ଯାଉଛି। କୁଆଡ଼େ ପଳେଇଲା ଡୋର ସ୍କିନ୍?
ଓ ଭାଇରେ, ଏଟା କିଏ ଆସିଲେ? ଏଟା ମୁଁ ଏବେ ଦେଖୁଛି। ଏ ମା। ଏବେ ଦେଖିଲି। କେତେବେଳେ ଖାଇଲୁ? ଏ କହିନୁ ମା କି ମା ଆସିଲା ବେଳେ କି? ଇ ମା, ତ ସାଙ୍ଗମାନେ ଚାଲନ୍ତୁ, ମା ଆସିଗଲନି।
ଏ ଦେଖେ, ମୁଇଁ କାଜୁ ଆଣିଲି ଦେଖେ, ଅଜା ଦେଲା ଦେଖେ, କାଜୁ ଆଣିଲି, କେତେ ଆଣିଲି ଦେଖେ କାଜୁ।
ଓ, ମୁଁ ଏଇଟା ଦେଖୁଛି ସିନା ମାଇଣ୍ଡ କରିପାରୁନି। ଭାଇରେ, ତ ସାଙ୍ଗମାନେ, ଆମ ମା ପଳେଇ ଆଇଲା। ଏ ବେଶୀ ଦିନ ଆରେ ଗାଣ୍ଡୁ, କିଏ ଏଟା? ଆଁ?
ଏ ତା ସର୍ଦା ଦେଖେ।
ଭାଇରେ, ମୁଁ ଆଉ ଟିକେ ହେଲେ ବି ଦେଖିନି ମାଙ୍କୁ। କେତେ ଆଇଲୁ?
ସକାଳ କା।
ହେଲେ ମା ପଳେଇଲା।
ପଳାଇଗଲା।
ଓହୋ, ମାନେ କେତେ ସେ ଗଲା ମଙ୍ଗଳବାର କେବେଠାରୁ ଯାଇଛି ଯାଇଛି ମା ଯେ ଆଜି ଆସିଲେ ଏକାଥରକୁ। ବାପା!
ନାଇଁ, ପଳାସ୍ତାନ୍ତି ଯେ।
ଆଉ ସବୁ ବହି କାହିଁକି ଜାଣିବ?
ଚାରିବା ଖାଇଲା ବୋଲିକି, ନହେଲେ ସକାଳ ସକାଳ ବସିଲା ପଳାସ୍ତାନ୍ତି।
କଣ କଣ ଦେଲା ଆଉ?
ସେ ପୁରା ବାବୁଲା ମାମା କଦଳୀ ଦେଲେ।
ବାह, ମା ଆଣିଛି ଦେଖ, କାଜୁ ପାଜୁ କେତେ କେତେ ଆଣିଛି ମା। ବାପା!
ଇଟା ଦେ ପିଜୁଳି କେମିତି ମିଠା ଲାଗିବ ଦେ।
କାଇଁ? ପୁରା ପିଜୁଳି।
ମାମା ବାଡରେ ଏକା।
ବାह, ଆଉ ମା ଆମ ପାଇଁ ପିଜୁଳି ଆଣି ଦେଇଛି। ଆଉ କି ଜାଗା ଆଣିଦେଲୁ ମା?
କି ଆଣିଛି ନା।
ଏଠି କଦଳୀ ଆଣିଛି, କାଜୁ ଆଣିଛି, ପିଜୁଳି ଆଣିଛି। ମୁଁ ଭାବିଲି ମା ଆଜି ମାଛ ଝୋଳ ଖାଇପାରିବ ନାହିଁ ବୋଲି ଭାବିଲି, କିନ୍ତୁ ମା ପଳେଇ ଆସିଲା। କେତେ ଖୁସି ଲାଗୁଛି। ତ ଚାଲ, ଜଲ୍ଦି ଜଲ୍ଦି ରେଡି ହେଇଯିବା, ତାପରେ ଫ୍ରେଶ ଫ୍ରାଶ ହେଲା ପରେ ଆସିକି ମାଛ ଝୋଳ କରିବା ନା କଣ କରୁଛ ମା? ତୁ ରୋଷେଇ କରିବୁ ଆଜି? ଚାଲ ଭଉଣୀ, ଜଲ୍ଦି ଭୋକ ଲାଗୁଛି ବୋଲି କହୁଛନ୍ତି। ଆସ ଆସ ଆସ, ଚାଲ ଯିବା। ଚାଲ, ମତେ ବାକି ବେଶୀ ଖୁସି ଲାଗୁଛି, ମା ପଳେଇ ଆସିଛି, ଆମର ମା ପଳେଇ ଆସିଛି।
ଷ୍ଟାର୍ଟ କଲା ବହିର।
ସବୁ ଯାକ କାଢିଦେବୁ ନା, ପଢିବୁ ନା ପାଠ? ଦେଖୁଛୁ କି?
ପିଙ୍ଗୁନା। ତ ଚାଲନ୍ତୁ, ଏବେ ଆମେ ମାଛ ଝୋଳ ଷ୍ଟାର୍ଟ କରିବୁ, ମାନେ ଖାଇବାର ନାହିଁ, ରୋଷେଇ କରିବାର। ତ ଏଇଠି ରହିବା।
ଏଇଠି ରହିବା ନାଇଁ, ଟିକେ ଆସ। ଦେଖ କେତେ କେତେ ପିଆଜ ଦେଖିଲ ନା? ଏଇଟା ପିଆଜ କେତେ?
ବାବୁଲା ମାମା ଝିଅ ନାଇଁ କଣ ଦବାଇ ଦେଲୁ ନା ବଇଲା ଯେ ଆଉ କି ବସ।
ଚାଲ ଚାଲ, ଜଲ୍ଦି ଫ୍ରେଶ ଫ୍ରାଶ ହେଇଯିବା, ତାପରେ ଗାଧେଇବା ତ ନା କଣ କରିବା ନା ଆଳୁ ପିଆଜ କାଟିବା। ଚାଲ ରହିବା, ଚାଲ। ମାନେ ଚାଲନ୍ତୁ, ମା ଏପଟେ ପିଆଜ ଆଣିବାଟା ସେଗୁଡ଼ା ସବୁ ସଜାଉଛନ୍ତି। ଆଉ ଆମର ମାଲିକ, ମାଲିକ ଏପଟେ ଦେଖନ୍ତୁ, ମାଲିକ ମାଲିକ ଏଇଠି ମୋବାଇଲ ଦେଖୁଛନ୍ତି। ଆଉ ଆମର ଭଉଣୀ ଏଇଠି ପିଆଜ ଚଢ଼ଉଛନ୍ତି ଆଉ ମାମି ଏଇଠି ଅଦା ରସୁଣ ସବୁ ରେଡ଼ି କରୁଛନ୍ତି। ସେ ରିଲ୍ ମସଲାଟା ଥିଲା କ'ଣଟା? କୋଉ ଟମାଟୋ କିନା କାଇଁ? ଓହୋ, ଟମାଟୋ ପକେଇବା କି? ତ ଚାଲ ଜଲ୍ଦି ଜଲ୍ଦି ରେଡ଼ି କରିବା ମାଛ ଝୋଳ। କାଇଁ ଆମର ନିଆଁ ଜଳୁନି। ଚାଲ ଜଲ୍ଦି ଜଲ୍ଦି କାଟା କାଟି କୋଟା କୁଟି କରିଦିଅନ୍ତୁ, ତାପରେ ରେଡ଼ି ହେଇଯିବା। କିଏ ରାନ୍ଧିବ ଆଜି? ମୁଁ କାହିଁକି? ତ ଚାଲ, ଡାକରା ମତେ ହିଁ ଆସିଛି, ଆମେ କାହିଁ ରାନ୍ଧିବା ନା କ'ଣ ଏଇଟା? ଚାଲ ସାଙ୍ଗମାନେ ଚାଲନ୍ତୁ। ତ ଆମର ଏଠି ସୈନ୍ୟ ସାମନ୍ତ ସବୁ ବସିଛନ୍ତି, ଦେଖିପାରୁଥିବେ। ଓ ମହାଦେବ ଯାକ ପାଣି ଏଇଠି ଅଛି ପୁରା, ପିଇଦିଅ। ତ ଚାଲ, ଆମର ଏପଟେ କଡ଼େଇ ବସିଲାଣି। ଜିରା ସୋରିଷ ପକେଇବା କି? ଓହୋ, ଆକ୍ଚୁଆଲି ନୂଆ ରନ୍ଧାରି। ତାପରେ ତେଜପତ୍ର ପକେଇଦେବି ମା। ତେଜପତ୍ର ପଡ଼ିଲା। ତେଜପତ୍ର ଟିକେ ଆଣି ଘାଣ୍ଟି ଦିଅ। ପିଆଜ ପକେଇଦବା ମା। ଆକ୍ଚୁଆଲି କ'ଣ ନା ତେଲ ଏମିତି କଳା କ'ଣ ଦେଖାଯାଉଛି ବୋଲୁଥିବେ। ପିଆଜ ସବୁ ପକେଇଦେବି ମା। ରେ ପିଆଜ ଆମର ପଡ଼ିଗଲା ରେ। ଆଉ କାଲି ଭଳିଆ କେତେ ଦରକାର ହେଲେ ପକେଇବା। ଏଇଟା ଏଇ ସେ ଅଦା ରସୁଣ ପଡ଼ିବ ବୋଲେ ଇଏ ହେଇଯିବ, ସବୁ ଶୋଷିଦବ। ତ ଚାଲ, ଆମର ନା ମାଛ ରୋଷେଇ ନଉ ନଉ ସେପଟେ ନାନୁ ଭୋକ ଲାଗୁଛି ବୋଲି କହିଲା, ନା ଖାଇଦଉଛି। ତ ଚାଲ ଜଲ୍ଦି ଜଲ୍ଦି ରାନ୍ଧବା, ତାପରେ ମଝି ମଝିରେ ଟିକେ ଟିକେ ଆସିବା, ନାଇଁ ଗଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ହେଲା ନା କ'ଣ କହୁଛ ମାମି? ହଁ, ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଚାଲ, ହେଲା। ତ ଚାଲ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମସଲା ମସଲି ପରେ ଟମାଟୋ ପକାହେଲା ଆଉ ନାନୁ ବାବା ଘାଣ୍ଟୁଛନ୍ତି।
ହାଲତ ଖରାପ ହେଇଯାଉଛି ଆଡ଼େ ଆମର।
ପୁରା ଝାଳମଳ ତତେ ଝାଳ।
ଚୋର ଏତେ ଟକ ଯେ ଆଉ ନାଇଁ। ଏତେ ମିଛ କେମିତି ଶିଖୁଛୁ? କେତେ ଚାଲା ଯେ, କେତେ ଚାଲା ଯେ।
ଆଉ କେତେ ସମୟ ଲାଗିବ?
ଆଉ କେତେ ସମୟ? ଏଇଟା ତ ଟିକେ ଟମାଟୋ ଏବେ ପକେଇଛ। ଦେଖ, ଏଠି ଆମର ସବୁ କେମିତି ସୈନ୍ୟ ସାମନ୍ତ ଜାଗାରେ ଅଛନ୍ତି, କେତେବେଳେ ରେଡି ହେଇଗଲେ କେତେବେଳେ ଆକ୍ରମଣ କରିଦେବେ ବୋଲି। ମାନେ ମା ଆସିଛି ବୋଲି କେତେ ଖୁସି ସମସ୍ତଙ୍କୁ, କି ଖୁସି।
ମାମି କାହିଁକି ମାରୁଛ?
ଏ ଝଗଡ଼ା ହୁଅ ନାହିଁ। ସବୁଆଡେ କାଲି ଆମର ଏମିତି ଗେଣ୍ଡୁ ମୂଳା ପୋକ ଜାଗା ଦେଖ। ବାহ। ତ ଚାଲ, ଏପଟେ ଆମର ରୋଷେଇଟା ଏତିକି ହେଇଛି। ଚାଲ ଏକାଥରକୁ ଜଲ୍ଦି ସାରିଦେବା, ତାପରେ ଖାଇଲା ବେଳକୁ ଆସିବା ସିନା, ହେଲା। ତ ସାଙ୍ଗମାନେ ଚାଲନ୍ତୁ, ତ ବର୍ତ୍ତମାନ ଏବେ ଆମର ସରିଗଲାଣି ରନ୍ଧାଟା, କିନ୍ତୁ ମୋର ଆଉ ଥରେ ହାଲତ ପୁରା ଖରାପ ହେଇଗଲାଣି ଜାଳ ମଳି ହେଇକି। ତ ଚାଲ, ଏବେ ଆମର ଖାଇବା ଟାଇମ୍ ହେଇଗଲାଣି, ଜଲ୍ଦି ଖାଇଦେବା। ଆଉ ପ୍ରଥମେ ଆଗେ ବାବାଙ୍କେ ଖାଇସାରନ୍ତୁ, ତାପରେ ଆମେ ପରେ ଖାଇବା ସିନା, ହେଲା। ତ ଚାଲ ବାବାଙ୍କୁ ବାଢ଼ି ଦେଇଯା ଫାଷ୍ଟ। ମୋବାଇଲ ନେବୁ କି? ମୋ ମୋବାଇଲ ନେବୁ? ତମ ମୋବାଇଲ କି? ଓହୋ, ତମେ ଗେମ୍ ଖେଳିବ କି? ଲକ୍ଷ୍ମୀ ଦିଦିର ମାଗେ। ଚାଲ ମାନେ ଆମର ଏବେ ବର୍ତ୍ତମାନ ରେଡି ହେଇଯାଇଛି। କଣଟା? କଣ ମାଛ ପାପା? ନା ନା, ତମେ ଖାଇବ ନାଇଁ କି? ଆଁ ଆଁ ମାମି ଦେଖ ଏପଟେ ସୁନା ତାଳରେ ଖାଉଛି। ଆସ, ମତେ ଇଏରେ ଦିଅ, ପ୍ଲେଟରେ ଯୋଉ ପିସ୍ ହେଲେ ବି ଦିଅ, ମତେ ଯାହା ଦବ ଗାଣ୍ଟିକି ଦିଅ।
ଜଲ୍ଦି ଦିଅ, ଚାଲ। ଇଆଡ଼େ ଲାଳ ଗଡ଼ିକି ଯାଉଛି, ଲକ୍ଷ୍ମୀର ଲାଳ ଗଡ଼ି
ନାଇଁ।
ପୁଚି ଦଉଛି। କଣଟା ଏଇଟା? ନେ, ତୁ ଏଇଟା ଖା।
ମୋ ଡର ଲାଗୁଛି।
ଦେ।
ମୁଣ୍ଡରେ ହାଡ଼ ନଥାଏ।
ହାଡ଼ ପାଇଁ ନାହିଁ।
ମୋର ସେଇଟା।
କିଏ ନ ଖାଇଲେ ନାହିଁ, କିନ୍ତୁ ଚାଲ ଆମେ ଖାଇବା ଜଲ୍ଦି ଚାଲ। ଭାଇରେ, ଆମେ ଫାଷ୍ଟ ଟେଷ୍ଟ କରିବା, ଚାଲ।
ମଜା।
ଝୋଳ ଟିକେ ପକାଅ ମତେ ଏଠି।
କେମିତି ଲାଗୁଛି?
ବା, କେତେ ରନ୍ଧା ରନ୍ଧା କିଏ ବୋଲଛୁ?
କାର ମୋବାଇଲ ମିଳିଗଲା ସେଟା?
ଆ।
କାର ମୋବାଇଲ ମିଳିଲା?
କଣ କି ତା ମାମିର ମୋବାଇଲ।
ସାଉଣ୍ଡ ବାବା, ଦି ଜଣ ଯାକ।
ସୁପର ହେଇଛି, ରାଗ ବି ହେଇଛି। ସେଇ ପିସଟା ଖାଅ।
ରାଗ ହେଇଗଲା ବୋଇଲା।
ଭଲ ଲାଗିବ।
ସତ।
ଦିଅ, ଭଉଣୀ ଏବେ ଖାଇବ, ଦେଖ। ଖାଇଦିଅ, ତମେ କେମିତି ଲାଗୁଛି?
ଚାରୁ ପହଞ୍ଚାଅ ତ ଇଆଡ଼େ।
ଚାରୁ ପହଞ୍ଚାଅ ଟିକେ। ମସଲା ବାକି ବଢିଆ ମୋଟାଳିଆ ହେଇକି ଅଛି। ମା କହୁଛି ଶୁଖିଯିବ ଶୁଖିଯିବ ବୋଲି କରା। ମା ଡାଇରେକ୍ଟର କିଏ? ଡାଇରେକ୍ଟର ହଉଛି ତମେ। ରନ୍ଧା ହଉଛି ମୋର, କିନ୍ତୁ ନାନୁ ମମିଆଙ୍କର ଆଇଡିଆ ସବୁ ନା?
ମିଛ କହନି।
ନା, ମତେ ଝୋଳ ଟିକେ ଦିଅ।
ଦେଲି ପରା।
ନା, ଏଇଠି ନାହିଁ, ମତେ ବାତରେ କି ଦେଲ, ମତେ ଏଇଠି ଦିଅ।
ରହିବ ସେ।
ହଁ, ଚାଲ, ହେଇଗଲା।
ଚାରୁ। ଚାରୁ ସାଙ୍ଗେ
ମାଛ ଝୋଳ।
ବେଷ୍ଟ କମ୍ବିନେସନ ଚାରୁ।
ପୁରା ଲାଗା ଯାଇଛି ନା? କଣଟା?
ହଁ, ଫ୍ୟାନ୍ ଲଗାଇ।
ଫ୍ୟାନ୍ ଲଗେଇ ସବୁ ବସିବ ସିଏ। ସେ ଟେବୁଲ ଫ୍ୟାନ୍ ବି ଏପଟେ ଆଣିଲ ନାହିଁ। ଆରେ ଆମ ପାଇଁ, ଆମେ ଏପଟେ ରାଗରେ ଖାଉଛୁ ଯେ ଆମକୁ ରାଗ ଲାଗୁନି, ଇଏ ଲାଗୁନି କି? କେମିତି ଲାଗୁଛି କୁହ ମୋ ରନ୍ଧାଟା?
ମାଛ ସୁପର ହେଇଛି।
କିନ୍ତୁ
ବଢିଆ ହେଇଛି।
କିନ୍ତୁ ବଢିଆ ହେଇଛି। ରାଗ ରାଗ ବା, କେଡ଼େ କେଡ଼େ ଆଡ଼।
ଫାର୍ଷ୍ଟ ଟାଇମ୍ ଦେଖୁଛି ମାଛର ଏତେ ବଡ଼ ଆଡ଼।
ସେ ଦାନ୍ତ ଦେଖିଲୁ ନା? ଫାର୍ଷ୍ଟ ଟାଇମ୍ ଦାନ୍ତ।
ଫାର୍ଷ୍ଟ ଟାଇମ୍ ଦାନ୍ତ।
ତ ଚାଲ ଜଲ୍ଦି ଖାଇଦେବା, ତାପରେ ସମସ୍ତଙ୍କ ପାଖରୁ ଫିଡ଼ବ୍ୟାକ୍ ନେବା, କାହାର କେମିତି ଲାଗୁଛି ନା କ'ଣ?
Super super.
ଏବେ ସିନା ମୋର ଖାଇବାଟା ସରିଲା, ଏବେ ଆସିଲେ ମା। ମାଙ୍କୁ ଟିକେ ପଚାରିବା କେମିତି ଲାଗୁଛି ମାଛ।
ଭଲ ଲାଗୁଛି।
ହଁ, ଆଉ ରାଗ?
ହେଲା।
ରାଗ ହେଇନି ତ ବେଶୀ?
ନାଇଁ।
କେମିତି ହେଇଛି ଟିକେ ସୁପର ନା ଡୁପର ନା କେମିତି ଟିକେ କହିଦେ।
ଭଲ ହେଇଛି।
କେମିତି?
ଭଲ ଲାଗୁଛି।
ଏମିତି ସୁପର।
କାହାର ପାଇଁ ଦେବୁ?
ଦେଖ ତମ ଇଚ୍ଛା। ତ ଆମର ପଡ଼ିଶା ଘର ସେ ଟୁକୁନା, ସେ ମାଇଆଙ୍କୁ ବି ଦେଇଦେବା ପଡ଼ିଶା ଘରେ ଟିକେ ବୋଲି କହୁଛନ୍ତି। ସେତେବେଳରୁ ତାଙ୍କେ ଜଲ୍ଦି ଖାଇଦେଉଥିବେ ନା, ସେଥିପାଇଁ ବୋଲି ଶୋଇପଡ଼ିଥିବେ ତ କ'ଣ କି। ଦେଖ ତ ସାଙ୍ଗମାନେ, ଚାଲନ୍ତୁ ତ ଆଜି ପାଇଁ ଏଇଠି ହିଁ ରହିବା ନା କ'ଣ କରିବା? ତ ଚାଲ, ନାନୁ ଆଙ୍କେ ଏଇଠି ଅଛନ୍ତି, ଭଉଣୀ ବି ଏଇଠି ଅଛି। ଭଉଣୀ, ଆଜି ପାଇଁ ଏଇଠି ରହିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଚାଲିଯିବେ। ତ tata, bye bye, good night.
Through the wastelands, through the highways.